i10 ଭଳିଆ ଗାଡ଼ି ମାର୍କେଟରେ ଆପଣଙ୍କୁ 1.5 ଲକ୍ଷରୁ କେହି କମେଇବେନି। ମୁଁ ଲକ୍ଷେ 10 ଡାକୁଛି, ତା ଉପରେ ବି ବଢ଼ିଆ ସେ ନେଗୋସିଏସନ କରିକି ଦେବି। ଫାଷ୍ଟ ଓନରରେ ଗାଡ଼ି, 29,000 ଅଛି RR, all accessories ଲୋଡେଡ୍ ଅଛି, ରନିଂ କଣ୍ଡିସନ ଗାଡ଼ି, ଟଙ୍କାଟା ପଇସା ଖର୍ଚ୍ଚ କରିବେନି, ଏଇଠୁ ପରଚେଜ କରି ସିଧା ଘରକୁ ନେଇକି ଯାଇପାରିବେ। ତ ଡିଜାୟାର ବର୍ତ୍ତମାନ ଆମକୁ ଷ୍ଟକ୍ ତିନିଟା ଷ୍ଟକ୍ ଆପଣ ମାନେ ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଗାଡ଼ିରେ ବି ଆପଣଙ୍କର ବ୍ରାଣ୍ଡ ନ୍ୟୁ ଟାୟାର ବି ଚାରିଟା ଯାକ ଆପଣ ନୂଆ ପାଇବେ, ଷ୍ଟେପିନ୍ ବି ଖୋଲା ହେଇନି, ବଢ଼ିଆ କଣ୍ଡିସନ ଗାଡ଼ି ଅଛି। ଆଉ ମାର୍କେଟରେ ଏ ଗାଡ଼ିର ପ୍ରାଇସ୍ 5 ଲକ୍ଷ 20ରୁ କେହି ବି ଆପଣଙ୍କୁ କମେଇବେନି, ବଟ୍ ମୁଁ ଡାକୁଛି 4,60,000, ତା ଉପରେ ବି ନେଗୋସିଏସନ କରିଦେବି। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି, 4,60,000 ମାନେ ଆସ୍କିଂ ପ୍ରାଇସ୍ ରହିଲା, ତା ଉପରେ ବି ନେଗୋସିଏସନ କରିବି। ଥରେ ଷ୍ଟୋର ଭିଜିଟ୍ କରନ୍ତୁ। ସୁଇଫ୍ଟ VX ଏଭଳିଆ ଗାଡ଼ି ପାଉଛନ୍ତି, 19 ଲାଷ୍ଟର ଗାଡ଼ି ଆପଣ ପାଉଛନ୍ତି ମାତ୍ର 4,65,000 ଟଙ୍କାରେ। ଟଙ୍କାଟା ପଇସା ଖର୍ଚ୍ଚ କରିବେନି, ଲକ୍ଷେ ଟଙ୍କାର ଆସେସରିଜ୍ ଆପଣଙ୍କର ଫିଟିଂ ଅଛି ଗାଡ଼ିରେ, ଆଉ ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଆଉ 4-6 ମାସର ଗାଡ଼ି ଆପଣଙ୍କର ରହିଲା, 25ର ଗାଡ଼ି ରହିଲା, ଆଉ ଗାଡ଼ିଟି ଫାଷ୍ଟ ଓନର ରହୁଛି, ନନ୍ ଆକ୍ସିଡେଣ୍ଟାଲ। ଏ ଗାଡ଼ି ଉପରେ ଆପଣଙ୍କର ଯାହା ନୂଆ ଗାଡ଼ିର ଯାହା ୱାରେଣ୍ଟି ଅଛି, ପ୍ଲସ୍ ଏଚ୍ ପ୍ରମିସ୍ ତରଫରୁ ଆପଣଙ୍କୁ ରହିଯାଉଛି 1 year warranty. Brand new କଣ୍ଡିସନରେ ଦୁଇଟା ଗାଡ଼ି ଆପଣଙ୍କର ରହୁଛି, ମିନିମମ୍ 4 ଲକ୍ଷ 3.5 ଲକ୍ଷ ଭଳିଆ ଡିସକାଉଣ୍ଟରେ ଆପଣ ପାଉଛନ୍ତି। ଆଉ ଗାଡ଼ିଟି ଆପଣ ଭିଡ଼ିଓ ମାଧ୍ୟମରେ ଆପଣ ଫୁଲ୍ ସବୁ ଜିନିଷ ମୁଁ ଦେଖେଇ ପାରୁନି, ତ ଫଟୋକପି ଡିଟେଲ୍ସ ସବୁ ମୁଁ ଗାଡ଼ିର ଉଠେଇଛି ଆଗରୁ। ତ ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କର ସେଇ ଚ୍ୟାନେଲ ମାଧ୍ୟମରେ ହିଁ ପୋଷ୍ଟରେ ମୁଁ ଏ ଗାଡ଼ିର ସବୁ ଫଟୋକପି ଡିଟେଲ୍ସ ସବୁ ମୁଁ ଆପଣଙ୍କୁ ପଠେଇଛି, ଲିଙ୍କ ବି ସେୟାର କରିଦେଇଛି। ସିଲଭର କଲର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ଚାଲିଛି ସେଇ 50,000 କିଲୋମିଟର ଜେନୁଇନ୍ ଚାଲିଛି, ପୁରା ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି, ପୁରା ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କର ରହୁଛି, ବଢ଼ିଆ କଣ୍ଡିସନରେ ଗାଡ଼ି ଆପଣଙ୍କର ରହୁଛି। 18ର ଗାଡ଼ି ଆପଣଙ୍କୁ ମାର୍କେଟରେ 5.20, 5, 5.5 ଭଳିଆ ଆପଣଙ୍କୁ ଡାକୁଥିବେ, ତ ମୁଁ ଆପଣଙ୍କୁ 4 ଲକ୍ଷ 20 କହୁଛି, ତା ଉପରେ ବି ନେଗୋସିଏସନ କରିକି ଦେବି। ଥରେ ଷ୍ଟୋର ଭିଜିଟ୍ କରନ୍ତୁ। ତ ଆମର ଲୋକେସନ ରହୁଛି ପୁରୀ କଟକ ବାଇପାସ ରୋଡ, ଉତ୍ତରା, ଆଦିତ୍ୟ ହୁଣ୍ଡାଇ ସୋରୁମ, ଯୋଉଟାକି ଆପଣ କୌଶଲ୍ୟ ଗଙ୍ଗରେ ଯାଉଛି ଏଇଟା। ଆଉ ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ଗୁଡ଼ିଆ ପୋଖରୀ ପରେ ପରେ ରାଇଟ୍ ସାଇଡ୍ ପଡିବ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ସୋରୁମ। ଯଦି ଭୁବନେଶ୍ୱରରୁ ପୁରୀ ଆଡକୁ ଆସୁଛନ୍ତି, ଉତ୍ତରା ପରେ ପରେ ପଡିବ ଆପଣଙ୍କର କୃପାଜଳ ଇଞ୍ଜିନିୟରିଂ କଲେଜ, ମାନେ କେଇସ୍ କଲେଜ, କେଇସ୍ କଲେଜ ପରେ ପରେ ପଡିବ ଲେଫ୍ଟ ସାଇଡ୍ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ସୋରୁମ। ଆଉ ତଳେ ବି କଣ୍ଟାକ୍ଟ ନମ୍ବର ଦେଇଦେଇଛି, ସେଇ ନମ୍ବରରେ ଆପଣଙ୍କର ହ୍ୱାଟ୍ସଆପ୍ ବି ଅଛି। ଲୋକେସନ ମାଗିଦେଲେ ମୁଁ ଲୋକେସନ, କରେଣ୍ଟ ଲୋକେସନ ପଠେଇଦେବି, ଯୋଉଟାକି ଆପଣଙ୍କୁ ଆସିବାକୁ ସହଜ ହେବ। ଜୟ ଜଗନ୍ନାଥ friends, welcome to my channel Dream Car @107କୁ। ମୁଁ ଆଶିଷ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ୍ସ ପ୍ରମିସର ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ। ଭିଡ଼ିଓଟି ଆପଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, କାରଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ଡ୍ରିମ୍ କାର୍ ମିଳିଯାଇପାରେ। ଅଣ୍ଡର 1 ଲାଖ ବଜେଟ୍ ଭିତରେ ଆପଣଙ୍କର ଆରମ୍ଭ କରି ଆପଣଙ୍କର ଏସ୍ୟୁଭି ସେଗମେଣ୍ଟ ପର୍ଯ୍ୟନ୍ତ ଆମ ପାଖରେ ଗାଡ଼ି ଅଛି। ଆଉ ଯେମିତିକି ରହିଲା ଆମର i10 ରହିଲା 1 ଲାଖ ବଜେଟରେ, ଆପଣଙ୍କର ଭେନ୍ୟୁ, ଦୁଇଟା ଭେନ୍ୟୁ ଗାଡ଼ି ଆସିଯାଇଛି, i20 ରହିଲା। ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ଆପଣଙ୍କ ପକେଟ ଫ୍ରେଣ୍ଡଲି ପ୍ରାଇସରେ ବଢ଼ିଆ ବଢ଼ିଆ ଗାଡ଼ିର ଷ୍ଟକ୍ ନେଇ ଆସୁଛି। ତ ବିଲକୁଲ ଡେରି କରିବାନି, ଚାଲନ୍ତୁ ଯଦି ଯିବା ଏଚ୍ ପ୍ରମିସର ଲାଟେଷ୍ଟ ଷ୍ଟକ୍, ତାର ପ୍ରାଇସ୍ ଆଉ ଡିଟେଲ୍ସ। ଆସନ୍ତୁ। ତ ପ୍ରଥମେ ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ପଳେଇ ଆସିଛି ଗୋଟେ i10, 2008ର ଗାଡ଼ି ଅଛି ଆଉ 29,000 ଅଛି RR, first ଓନରରେ ଗାଡ଼ି ରହୁଛି, ୱେଲ୍ ମେଣ୍ଟେନ୍, ପୁରା ସ୍କ୍ରାଚଲେସ୍ ଗାଡ଼ି। ଭିଡ଼ିଓ ମାଧ୍ୟମରେ ଯେମିତି ଦେଖୁଛନ୍ତି ତାଠୁ ହିଁ ବଢ଼ିଆ କଣ୍ଡିସନ ଅଛି, ଡଷ୍ଟି ଲୁକ୍ରେ ଗାଡ଼ି ଅଛି, ତ ଆପଣମାନେ ଜାଣିପାରୁନଥିବେ। ତ ଏ ଗାଡ଼ିର ପ୍ରାଇସ୍ ରଖିଛି ମାତ୍ର ଲକ୍ଷେ 10, ଯୋଉଟା କହିଲେ ଆସ୍କିଂ ପ୍ରାଇସ୍, ତାପରେ ବି ନେଗୋସିଏସନ କରିବି। i10 ଭଳିଆ ଗାଡ଼ି ମାର୍କେଟରେ ଆପଣଙ୍କୁ 1.5 ଲକ୍ଷରୁ କେହି କମେଇବେନି। ମୁଁ ଲକ୍ଷେ 10 ଡାକୁଛି, ତା ଉପରେ ବି ବଢ଼ିଆ ସେ ନେଗୋସିଏସନ କରିକି ଦେବି। ଫାଷ୍ଟ ଓନରରେ ଗାଡ଼ି, 29,000 ଅଛି RR, all accessories ଲୋଡେଡ୍ ଅଛି, ରନିଂ କଣ୍ଡିସନ ଗାଡ଼ି, ଟଙ୍କାଟା ପଇସା ଖର୍ଚ୍ଚ କରିବେନି, ଏଇଠୁ ପରଚେଜ କରି ସିଧା ଘରକୁ ନେଇକି ଯାଇପାରିବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖୁଥିବା ସମୟରେ ତଳେ ଦେଇଥିବା ନମ୍ବରକୁ ଯାଇ କଣ୍ଟାକ୍ଟ କରନ୍ତୁ। ସେ ନମ୍ବର ହ୍ୱାଟ୍ସଆପ୍ ବି ଅଛି, ହ୍ୱାଟ୍ସଆପ୍ରେ ମଧ୍ୟ ଗାଡ଼ିର ଫଟୋ ଯଦି ସ୍କ୍ରିନସଟ୍ ମାରିକି ଦେଇ ଦେଉଛନ୍ତି, ତ ଫଟୋ କପି ଡିଟେଲ୍ସ ସବୁ ଆପଣଙ୍କୁ ସେୟାର କରିଦେବି। ତ ଭିଡ଼ିଓ ମାଧ୍ୟମରେ ବି ଗାଡ଼ି ବୁକିଂ ହେଇଯାଉଛି, ଅନଲାଇନ୍ ବୁକିଂର ବି ସୁବିଧା ରହୁଛି। ତାର ପ୍ରୋସେସ୍ କ'ଣ, ତ ତଳେ କଣ୍ଟାକ୍ଟ ନମ୍ବର ଦେଇଛି, ତ ଜଲ୍ଦି ଜଲ୍ଦି ଯାଇ କଲ୍ କରନ୍ତୁ। ଆଉ ଏ ଗାଡ଼ି କେବଳ ଆପଣ କ୍ୟାସ୍ ମାଧ୍ୟମରେ ହିଁ ପରଚେସ୍ କରିବେ, ଫାଇନାନ୍ସ ହବ ନାହିଁ, ଯେହେତୁ 2008ର ଗାଡ଼ି। 2015 ଉପରର ଗାଡ଼ି ସବୁ ଫାଇନାନ୍ସ ହେଉଛି, ତ ଯେହେତୁ ଏଇଟା 8ର ଗାଡ଼ି, ଫାଇନାନ୍ସ ହବନି, ଓନ୍ଲି କ୍ୟାସ୍। ଆଉ ଯଦି ବି ଆପଣ ଯେକୌଣସି ଗାଡ଼ି ଗୋଟେ କାର କିଣୁଛନ୍ତି, ତାର ଯେଉଁ ଡାଉନ୍ ପେମେଣ୍ଟ ରହୁଛି ଲକ୍ଷେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ, ତ ଆପଣଙ୍କର ଡାଉନ୍ ପେମେଣ୍ଟ ଦେବା ଦରକାର ନାହିଁ। ଲକ୍ଷେ ଟଙ୍କା ଆପଣଙ୍କର 1,10,000 ରହିଲା ପ୍ରାଇସ୍, 1,10,000 ଟଙ୍କା ଦେଇଦେବେ, କମ୍ପ୍ଲିଟ୍ ଗୋଟେ କାର ପରଚେସ୍ କରିକି ନେଇକି ଘରକୁ ନେଇକି ଯାଇପାରିବେ। Family car, well maintain car, first owner ଗାଡ଼ି ଆଉ ଜେନୁଇନ୍ ରନିଂ ହେଇଛି ଆଉ ଆପଣଙ୍କର ୱେଲ୍ ମେଣ୍ଟେନ୍ ହେଇକି ଅଛି। ଫାଷ୍ଟ କଥା, ସିଙ୍ଗଲ ପଇସା ଖର୍ଚ୍ଚ ନାହିଁ। i10 ଭଳିଆ ଗାଡ଼ି ଗୋଟେ ଫ୍ୟାମିଲି କାର ଆପଣ ପରଚେସ୍ କରି ନେଇଯିବେ। ତୁରନ୍ତ ଜଲ୍ଦି ଜଲ୍ଦି ଯାଇ ସେ କଣ୍ଟାକ୍ଟ ନମ୍ବର ଯାଇ କଲ୍ କରନ୍ତୁ। ତ ଏବେ ଯିବା ପରବର୍ତ୍ତୀ। ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ପଳେଇ ଆସିଛି ଗୋଟେ ପୁରା i10, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି, ମେରୁନ୍ କଲର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି।
2014ର ଗାଡ଼ି ଅଛି, ମାନେ 14 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଚାଲିଛି ମାତ୍ର ଜେନୁଇନ୍ 45ରୁ 50,000 କିଲୋମିଟର ଭିତରେ ଚାଲିଛି। ଅଲ୍ ଆସେସରିଜ ଲୋଡେଡ୍ ଅଛି, ସିଙ୍ଗଲ ପଇସା ଖର୍ଚ୍ଚ କରିବେନି। ଗୋଟେ ଫ୍ୟାମିଲି କାର ଅଣ୍ଡର ବଜେଟ ଭିତରେ 2 ଲକ୍ଷ 15 ରଖିଛି ଆସ୍କିଂ, ତା ଉପରେ ବି ନେଗୋସିଏସନ କରିବି। ଥରେ ଷ୍ଟୋର ଭିଜିଟ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କଣ କଣ୍ଡିସନ ଅଛି। i10 ଭଳିଆ ଗାଡ଼ି ପାଇଯାଉଛନ୍ତି, ସେଟା ପୁଣି 2014ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ ହେଇ ଗାଡ଼ି ଅଛି। ପ୍ରାଇସ୍ ଶୁଣିକି ଜମାରୁ ଉଡି ଉଡି ହୁଅନ୍ତିନି, କାରଣ ସବୁ ଗାଡ଼ିର ପ୍ରାଇସ୍ ମୁଁ ଆସ୍କିଂ ପ୍ରାଇସ୍ କହୁଛି, ଫାଇନାଲ ପ୍ରାଇସ୍ ନୁହେଁ। ଷ୍ଟୋର ଭିଜିଟ କଲେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଅନ୍ ଟେବୁଲ ବସିକି ଆମେ ନେଗୋସିଏସନ କରିବା। ତ ଜଲ୍ଦି ଜଲ୍ଦି ତଳେ ଥିବା କଣ୍ଟାକ୍ଟ ନମ୍ବରକୁ ଯାଇ କଲ୍ କରନ୍ତୁ। ଆଉ ଏଇ ଗାଡ଼ିର ଫଟୋକପି ଡିଟେଲ୍ସ ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଲେ ଆପଣଙ୍କର ପୋଷ୍ଟରେ ମିଳିଯିବ ଗାଡ଼ିର ଫଟୋକପି। ନାହିଁ ତ ଆମର ସେଇ ନମ୍ବର ହ୍ୱାଟ୍ସଆପ୍ ବି ଅଛି, ହ୍ୱାଟ୍ସଆପରେ ବି ମଧ୍ୟ ଆପଣ ମେସେଜ କରିଦେଲେ ଫଟୋକପି ଡିଟେଲ୍ସ ସବୁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ତ ଇଏ ତ ଥିଲା i10, 2014ର ଫାଷ୍ଟ ଓନର ଗାଡ଼ି ଅଛି, ଯାହାର ପ୍ରାଇସ୍ ରଖିଛି 2 ଲକ୍ଷ 15, ତାପରେ ବି ନେଗୋସିଏସନ କରିବି। ଏବେ ଯିବି ତ ଆମ ପାଖକୁ ପଳେଇ ଆସିଛି ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ହୁଣ୍ଡାଇର ଭେନ୍ୟୁ ରହୁଛି ଆଉ ଏସ୍ ମଡେଲ। ଆଉ ଗାଡ଼ିଟି ଆପଣଙ୍କର 2025ର ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, 6-7 ମାସର ଗାଡ଼ି ଆପଣଙ୍କର ରହୁଛି। ଆଉ ଗାଡ଼ି ଆପଣଙ୍କର ଚାଲିଛି ମାତ୍ର 12,000 କିଲୋମିଟର ଚାଲିଛି, ଫାଷ୍ଟ ସର୍ଭିସିଂ ସରିଛି ଆଉ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି, ପୁରା ଜରି ପରି ଆପଣଙ୍କର ଚିରା ହେଇନି। ଅଲ୍ ଆସେସୋରିଜ ଲୋଡେଡ୍ ଅଛି, ଯେହେତୁ ଏସ୍ ଭ୍ୟାରିଏଣ୍ଟ ଆସେସୋରିଜ ଲଗେଇବାକୁ ପଡେ। ତ କଷ୍ଟମର ସବୁ ଆସେସୋରିଜ ଆପଣଙ୍କ ଫିଟିଂ ଅଛି, କ୍ୟାମେରାଠୁ ଆରମ୍ଭ କରି, ହୁଇଲ୍ କଭରଠୁ ଆରମ୍ଭ କରି, ସିଟ୍ କଭରଠୁ ଆରମ୍ଭ କରି ସବୁ ଜିନିଷ ଆପଣଙ୍କର ପୁରା ଫୁଲି ଲୋଡେଡ୍ ଅଛି। ଟଙ୍କାଟା ପଇସା ଖର୍ଚ୍ଚ କରିବେନି, ଲକ୍ଷେ ଟଙ୍କାର ଆସେସୋରିଜ ଆପଣଙ୍କର ଫିଟିଂ ଅଛି ଗାଡ଼ିରେ। ଆଉ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆଉ 4-6 ମାସର ଗାଡ଼ି ଆପଣଙ୍କର ରହିଲା, 25ର ଗାଡ଼ି ରହିଲା। ଆଉ ଗାଡ଼ିଟି ଫାଷ୍ଟ ଓନର ରହୁଛି, ନନ୍ ଆକ୍ସିଡେଣ୍ଟାଲ। ଏ ଗାଡ଼ି ଉପରେ ଆପଣଙ୍କର ଯାହା ନୂଆ ଗାଡ଼ିର ଯାହା ୱାରେଣ୍ଟି ଅଛି, ପ୍ଲସ୍ ଏଚ୍ ପ୍ରମିସ୍ ତରଫରୁ ଆପଣଙ୍କୁ ରହିଯାଉଛି ୱାନ୍ ଇୟର ୱାରେଣ୍ଟି। ତ ଯାହା ୱାରେଣ୍ଟି ଅଛି, ତାପରେ ଆଡ୍ ହବ ୱାନ୍ ଇୟର ୱାରେଣ୍ଟି। ଆଉ ଆପଣଙ୍କର ଏଇଟା କ୍ୟାସ୍ ମାଧ୍ୟମରେ ନେଇପାରିବେ, ଫାଇନାନ୍ସ ମାଧ୍ୟମରେ ନେଇପାରିବେ। ରନିଂ ପୁରା ବହୁତ କମ୍ ଅଛି, 12,000 କିଲୋମିଟର ମାତ୍ର ରନିଂ ଅଛି, ଅଲ୍ ସର୍ଭିସ ରେକର୍ଡ। ଆଉ ଆପଣଙ୍କର ଗାଡ଼ିଟିର ପ୍ରାଇସ୍ ରଖିଛୁ ମାତ୍ର 8,65,000 ଟଙ୍କା, ତା ଉପରେ ବି ନେଗୋସିଏସନ କରିବି। ଆପଣ ଯଦି ଅନରୋଡ ଏ ଗାଡ଼ି କିଣୁଛନ୍ତି, ଏଇ ଭ୍ୟାରିଏଣ୍ଟ ଆପଣଙ୍କର 10.5ରୁ 11 ଲକ୍ଷ ଭଳିଆ ଆପଣଙ୍କୁ ଆସୁଛି। ତ ବହୁତ ବଢିଆ ଡିସକାଉଣ୍ଟରେ ଆପଣଙ୍କୁ ମିଳୁଛି ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ହୁଣ୍ଡାଇର ଭେନ୍ୟୁ। ତ ଭେନ୍ୟୁ ଆମ ପାଖରେ ଦି ଦିଟା ଷ୍ଟକ୍ ଅଛି, ଖାଲି ଏଇ ଗାଡ଼ି ନୁହଁ। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ମୁଁ ନେଇ ଆସିବି ପରବର୍ତ୍ତୀ ଭିଡ଼ିଓରେ। ତ ଏଇଟା ଆପଣ କ୍ୟାସ୍ ମାଧ୍ୟମରେ ନେଇପାରିବେ, ଫାଇନାନ୍ସ ମାଧ୍ୟମରେ ନେଇପାରିବେ। ଡିପି ଆମାଉଣ୍ଟ ସେଇ 1.5 ଲକ୍ଷ ଟଙ୍କା ଭଳିଆ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭଳିଆ ଡିପି ଆମାଉଣ୍ଟ ଦେବେ, ବାକି ରେଷ୍ଟ ଆମାଉଣ୍ଟ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ହୁଅନ୍ତୁ ନା କାହିଁକି, ରିଫାଇନାନ୍ସ ଆଭେଲେବୁଲ ରହୁଛି। ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ଅନ୍ ଟେବୁଲ ବସିକି ଯାହା ନେଗୋସିଏସନ କରି ଡିଲ୍ କ୍ଲୋଜ କରିବେ। ତ ଏବେ ଯିବା ପରବର୍ତ୍ତୀ ଗାଡ଼ିକୁ। ତ ନେକ୍ସଟ ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ପଳେଇ ଆସିଛି ଭେନ୍ୟୁ, ହ୍ୱାଇଟ୍ କଲର, 2023ର ଗାଡ଼ି, ଚାଲିଛି ମାତ୍ର ସେଇ 50,000 କିଲୋମିଟର ଚାଲିଛି, ଅନ୍ ସର୍ଭିସ ରେକର୍ଡ। ଆପଣଙ୍କ 50,000 କିଲୋମିଟର ଚାଲିଛି। ଏ ଗାଡ଼ି ଉପରେ ବି ଆପଣଙ୍କର ୱାନ୍ ଇୟର ୱାରେଣ୍ଟି ରହୁଛି। ଆଉ ଏଇଟା ଡିଲର ଦଉନି, ଏଇଟା ଆପଣଙ୍କୁ ହୁଣ୍ଡାଇ ଦଉଛି ୱାନ୍ ଇୟର ୱାରେଣ୍ଟି। ଯେକୌଣସି ପ୍ୟାନ୍ ଇଣ୍ଡିଆ ଭିତରେ ଯେକୌଣସି ହୁଣ୍ଡାଇ ସୋରୁମରେ ଆପଣ ଇଞ୍ଜିନରୁ ଟ୍ରାନ୍ସମିଶନ ଉପରେ ଯାହା ବି କିଛି ପ୍ରୋବ୍ଲେମ ଆସୁଛି, ତ ଆପଣ କ୍ଲେମ୍ କରିପାରିବେ। ସାର୍ଟିଫାଇଡ ଗାଡ଼ି ଅଛି। ଆଉ ଏଇ ଗାଡ଼ି ଆପଣଙ୍କର ପ୍ରାଇସ୍ ରଖିଛି ମାତ୍ର 6.5 ଲକ୍ଷ ଟଙ୍କା, ଯୋଉଟା କହିଲେ ଆସ୍କିଂ ପ୍ରାଇସ୍, ତାପରେ ବି ଅଳ୍ପ କିଛି ନେଗୋସିଏସନ କରିବି। ଆଉ ଗାଡ଼ିଟି ୱେଲ୍ ମେଣ୍ଟେନ୍ ହେଇକି ଅଛି, ପୁରା ସ୍କ୍ରାଚଲେସ୍ ଗାଡ଼ି। ସେମ୍ ଜିନିଷ, ଫୁଲି ଆସେସରିଜ ଲୋଡେଡ୍ ଅଛି, ଭେନ୍ୟୁର ଏସ୍ ଭ୍ୟାରିଏଣ୍ଟ ରହୁଛି, ଫାଷ୍ଟ ଓନରରେ ଗାଡ଼ି ରହୁଛି। ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ୍ କରନ୍ତୁ। ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଦି ଦିଟା ଗାଡ଼ି ଆପଣଙ୍କର ରହୁଛି। ମିନିମମ୍ 4 ଲକ୍ଷ, 3.5 ଲକ୍ଷ ଭଳିଆ ଡିସକାଉଣ୍ଟରେ ଆପଣ ପାଉଛନ୍ତି। ଆଉ ଗାଡ଼ିଟି ଆପଣ ଭିଡ଼ିଓ ମାଧ୍ୟମରେ ଆପଣ ଫୁଲ୍ ସବୁ ଜିନିଷ ମୁଁ ଦେଖେଇ ପାରୁନି, ତ ଫଟୋକପି ଡିଟେଲ୍ସ ସବୁ ମୁଁ ଗାଡ଼ିର ଉଠେଇଛି ଆଗରୁ। ତ ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆପଣଙ୍କର ସେଇ ଚ୍ୟାନେଲ ମାଧ୍ୟମରେ ହିଁ ପୋଷ୍ଟରେ ମୁଁ ଏ ଗାଡ଼ିର ସବୁ ଫଟୋକପି ଡିଟେଲ୍ସ ସବୁ ମୁଁ ଆପଣଙ୍କୁ ପଠେଇଛି, ଲିଙ୍କ ବି ସେୟାର କରିଦେଇଛି। ତ ଜଲ୍ଦି ଜଲ୍ଦି ଯାଇକି ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ତ ଅନ୍ ଟେବୁଲ ବସିକି ଯାହା ଆମେ ନେଗୋସିଏସନ କରିବୁ। ଆଉ ଏ ଗାଡ଼ିଟା ଆପଣ କ୍ୟାସ୍ ମାଧ୍ୟମରେ ନେଇପାରିବେ, ଫାଇନାନ୍ସ ମାଧ୍ୟମରେ ନେଇପାରିବେ। ସେମ୍ ଜିନିଷ, ଲକ୍ଷେ ଟଙ୍କା ଡିପି ଆମାଉଣ୍ଟ ଦିଅନ୍ତୁ, ବାକି ରେଷ୍ଟ ଆମାଉଣ୍ଟ ଆପଣଙ୍କର ରିଫାଇନାନ୍ସ ହେଇଯିବ। ୱାନ୍ ଷ୍ଟପ୍ ଷ୍ଟୋର ଆମର, ଏଇଠି ରିଫାଇନାନ୍ସ ହେଉଛି, ଏଇଠି ଆପଣ ଗାଡ଼ି ପରଚେସ୍ କରିକି ନେଇକି ଯିବେ। କୋଉଠିକି ଯିବାକୁ ପଡ଼ିବନି ନା ଦୌଡ଼ିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ୍ କରନ୍ତୁ, ଖାଲି ଭିଡ଼ିଓ ଦେଖିକି ରହିଯାଆନ୍ତୁନି। ଯଦି ଲୋକାଲିଟି ଅଛନ୍ତି, କଟକ, ଭୁବନେଶ୍ୱର, ପୁରୀ ଲୋକ ଅଛନ୍ତି, ତ ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ୍ କରି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇକି ଅନ୍ ଟେବୁଲ ବସିକି ନେଗୋସିଏସନ କରନ୍ତୁ। ତ ଫୋନ୍ ମାଧ୍ୟମରେ ନେଗୋସିଏସନ ହବନି। ଫୋନ୍ ମାଧ୍ୟମରେ ମୁଁ ଆପଣଙ୍କୁ କେବଳ ଗାଡ଼ିର ଫଟୋକପି ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିପାରିବି। ତ ଷ୍ଟୋର ଭିଜିଟ୍ କଲା ପରେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆମେ ବସିକି କଥା ହେବା ପ୍ରାଇସିଂ ଉପରେ। ତ ଜଲ୍ଦି ଜଲ୍ଦି ତଳେ ଥିବା କଣ୍ଟାକ୍ଟ ନମ୍ବର ଦେଇ କଲ୍ କରନ୍ତୁ। ଏବେ ଯିବା ପରବର୍ତ୍ତୀ ଗାଡ଼ି ଉପରେ। ତ ନେକ୍ସଟ ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ପଳେଇ ଆସିବ ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆଉ ଅଣ୍ଡର ବଜେଟ୍ ଭିତରେ। ଆଉ ବହୁ ଭାଇ ଭଉଣୀ ମାନେ ଫୋନ୍ କରି ପଚାରୁଥିଲେ i20 ଆସିଲା ନା ନାହିଁ ଷ୍ଟକ୍। ତ ଆମ ପାଖକୁ ପଳେଇ ଆସିଛି i20ର ଦି ଦିଟା ଷ୍ଟକ୍ ଅଛି। ତ ପ୍ରଥମେ ଆପଣ ଦେଖିପାରୁଥିବେ 2018 ଲାଷ୍ଟର ଗାଡ଼ିଟି ଅଛି ଆଉ i10 sports variant ଆପଣଙ୍କର ରହୁଛି ଆଉ ବଢିଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିଟିର ପ୍ରାଇସ୍ ମାତ୍ର ରଖିଛି 4 ଲକ୍ଷ 20, ତାପରେ ବି ନେଗୋସିଏସନ କରିବି। ଏ ଗାଡ଼ି ଚାହିଁଲେ ଆପଣ କ୍ୟାସ୍ ମାଧ୍ୟମରେ ନେଇପାରିବେ, ଫାଇନାନ୍ସ ମାଧ୍ୟମରେ ନେଇପାରିବେ। ଫାଇନାନ୍ସ ଡିପି ଆମାଉଣ୍ଟ 50,000ରୁ ଲକ୍ଷେ ଟଙ୍କା ଭିତରେ ଡିପି ଆମାଉଣ୍ଟ ଦେଲେ ବାକି ରେଷ୍ଟ ଆମାଉଣ୍ଟ ଆପଣ ରିଫାଇନାନ୍ସ ହେଇଯାଉଛି। ସିଲଭର କଲର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ସେଇ 50,000 କିଲୋମିଟର ଜେନୁଇନ୍ ଚାଲିଛି। ପୁରା ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି, ପୁରା ସ୍କ୍ରାଚଲେସ୍ ଗାଡ଼ି ଆପଣଙ୍କର ରହୁଛି। ବଢିଆ କଣ୍ଡିସନରେ ଗାଡ଼ି ଆପଣଙ୍କର ରହୁଛି। 18ର ଗାଡ଼ି ଆପଣଙ୍କୁ ମାର୍କେଟରେ 5.20, 5, 5.5 ଭଳିଆ ଆପଣଙ୍କୁ ଡାକୁଥିବେ। ତ ମୁଁ ଆପଣଙ୍କୁ 4 ଲକ୍ଷ 20 କହୁଛି, ତା ଉପରେ ବି ନେଗୋସିଏସନ କରିକି ଦେବି। ଥରେ ଷ୍ଟୋର ଭିଜିଟ୍ କରନ୍ତୁ। i20 ଭଳିଆ ଗାଡ଼ି ଆପଣ ପାଇଯିବେ, ନେଗୋସିଏସନ ବହୁତ ବଢିଆ ହଉଛି। ତ ପ୍ରାଇସ୍ ଶୁଣିକି ଜମାରୁ ୱରିଡ୍ ହୁଅନ୍ତୁନି। ସବୁ ଗାଡ଼ିର ଆସ୍କିଂ ପ୍ରାଇସ୍ କହୁଛି, ଫାଇନାଲ ପ୍ରାଇସ୍ ନୁହେଁ। ତଳେ ଦେଇଛି ନମ୍ବର, କେତେ କ'ଣ ଫାଇନାଲ ପ୍ରାଇସ୍ ହବ, ଗାଡ଼ି ଆସିକି ଫିଜିକାଲ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଅନ୍ ଟେବୁଲ ବସିକି ନେଗୋସିଏସନ କରିବେ। ତ ଏ ଗାଡ଼ି ଚାହିଁଲେ ଆପଣ ଫାଇନାନ୍ସ ମାଧ୍ୟମରେ ନେଇପାରିବେ, କ୍ୟାସ୍ ମାଧ୍ୟମରେ ନେଇପାରିବେ। ତ ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ୍ କରନ୍ତୁ ଆଉ ତଳେ ଦେଇଥିବା କଣ୍ଟାକ୍ଟ ନମ୍ବରକୁ ଯାଇ କଲ୍ କରନ୍ତୁ। ତ ଏବେ ଯିବା, ଆମ ପାଖକୁ ପଳେଇ ଆସିଛି ଡିଜାୟାର ଗାଡ଼ି। ଡିଜାୟାର ବର୍ତ୍ତମାନ ଆମକୁ ଷ୍ଟକ୍ ତିନି ତିନିଟା ଷ୍ଟକ୍ ଆପଣ ମାନେ ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ପ୍ରଥମେ ଦେଖନ୍ତୁ, 2021ର ଗାଡ଼ି ଅଛି, ହ୍ୱାଇଟ୍ କଲର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ଅଲ୍ ସର୍ଭିସ ରେକର୍ଡ ଆପଣଙ୍କର 60,000 କିଲୋମିଟର ଚାଲିଛି। 21ର ଗାଡ଼ି ଯେହେତୁ ମାର୍କେଟରେ ଆପଣଙ୍କୁ 6 ଲକ୍ଷ, 6.5 ଲକ୍ଷରୁ କେହି ଟଙ୍କାଟା ପଇସା କମେଇବେନି। ବଟ୍ ମୁଁ ଏ ଗାଡ଼ିର ପ୍ରାଇସ୍ ରଖିଛି 5 ଲକ୍ଷ 90, ତା ଉପରେ ବି ନେଗୋସିଏସନ କରିବି। ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ୍ କରନ୍ତୁ। ଗୋଟେ ଜେନୁଇନ୍ ଗାଡ଼ି ଆପଣ ପାଇଯିବେ ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି, ପ୍ରାଇଭେଟ ନମ୍ବରରେ ଗାଡ଼ି ଅଛି, ଅଲ୍ ଆସେସରିଜ ଲୋଡେଡ୍ ବି ଅଛି ଗାଡ଼ିରେ ଆଉ ଆପଣଙ୍କର ପୁରା ଅଣ୍ଡର ବଜେଟ୍ ଭିତରେ। ଆଉ ଫାର୍ଷ୍ଟ କଥା ହେଲା ସ୍କ୍ରାଚଲେସ୍ ଗାଡ଼ି, ଗୋଟେ ସିଙ୍ଗଲ ପଇସା ଖର୍ଚ୍ଚ କରିବେନି। ଯୋଉ ଭାଇ ଭଉଣୀ ଚାହୁଁଥିଲେ ଗୋଟେ ଭଡ଼ା ପ୍ରପୋଜାଲ ପାଇଁ, ଡୁଆଲ ପ୍ରପୋଜାଲ ପାଇଁ, ଗୋଟେ ବେଟର ମାଇଲେଜ ଖୋଜୁଥିଲେ ଆଉ ଗାଡ଼ିଟି ଆପଣଙ୍କର ଟ୍ୟାକ୍ସିରେ ବି ୟୁଜ୍ କରିପାରିବେ, ପ୍ରାଇଭେଟ ବି ୟୁଜ୍ କରିପାରିବେ, ସେଇ ଭାଇ ଭଉଣୀଙ୍କ ପାଇଁ ନେଇ ଆସିଛି। ଆଉ ଡିଜାୟାର 2021ର, ଯାହାର ପ୍ରାଇସ୍ ରଖିଛି 5 ଲକ୍ଷ 90, ତାପରେ ବି ବଢ଼ିଆ ସେ ନେଗୋସିଏସନ କରିବି। ଥରେ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ଭିଡ଼ିଓ ମାଧ୍ୟମରେ ଦେଖିକି ରହିଯାଆନ୍ତୁନି, ଫିଜିକାଲ ଆସନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ିର, ତାପରେ ବସିକି ଆମେ କଥା ହେବା। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି, ସ୍କ୍ରାଚଲେସ୍ ଗାଡ଼ି ଅଛି, ପୁରା ଅଲ୍ ଆସେସରିଜ ଲୋଡେଡ୍ ବି ଅଛି। ସିଟ୍ କଭରଠୁ ଆରମ୍ଭ କରି ସବୁ ଜିନିଷ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଭଳିଆ ଆପଣଙ୍କର ରହୁଛି। 5 ଲକ୍ଷ 90 କହିଲି ଡାକ ପ୍ରାଇସ୍, ତାପରେ ନେଗୋସିଏସନ କରିବି। ତ ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ୍ କରନ୍ତୁ। ତ ଏବେ ଯିବା ପରବର୍ତ୍ତୀ ଗାଡ଼ି। ତ ନେକ୍ସଟ ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ପଳେଇ ଆସିଛି 2012ର ସେଇ ହ୍ୱାଇଟ୍ କଲରରେ ଗାଡ଼ି ଅଛି ଆଉ ପେଟ୍ରୋଲ ଇଞ୍ଜିନରେ ଗାଡ଼ି ଅଛି ଡିଜାୟାର ଆଉ ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖିଛି ମାତ୍ର 185 ରଖିଛି, 1,85,000 ଟଙ୍କା ଆସ୍କିଂ ପ୍ରାଇସ୍ ରଖିଛି, ତାପରେ ବଢ଼ିଆ ସେ ନେଗୋସିଏସନ କରିକି ଦେବି। ତ ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି। ଖାଲି ଭିଡ଼ିଓ ଦେଖିକି ରହିଯାଆନ୍ତୁନି। ଗାଡ଼ିଟାକୁ ମୁଁ ଭିଡ଼ିଓ ମାଧ୍ୟମରେ ପ୍ରପରଲି ଆପଣ ଦେଖେଇ ପାରୁନି, କାରଣ ଯେହେତୁ କଞ୍ଜେଷ୍ଟେଡ୍ ଅଛି ଗାଡ଼ି, ତ ଦେଖିପାରୁନି। ତ ସବୁ ଗାଡ଼ିର ସିଙ୍ଗଲ ସିଙ୍ଗଲ ଫଟୋ ମୁଁ ଉଠେଇଛି, ଇଣ୍ଟେରିୟର, ଆଉଟର, ଇଞ୍ଜିନର ସବୁ ଫଟୋ ରଖିଛି। ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପୋଷ୍ଟରେ ଆପଣ ଦେଖିପାରିବେ ଗାଡ଼ିର ଫଟୋ କପି ଡିଟେଲ ସବୁ ଆପଣଙ୍କୁ ଅଟୋମେଟିକାଲି ଶୋ କରିବ। ତ ଇଏ ତ ଥିଲା 2012ର ଡିଜାୟାର VXI, ଯାହାର ପ୍ରାଇସ୍ ରଖିଛି 185, ତାପରେ ବି ନେଗୋସିଏସନ କରିକି ଦେବି। ଏବେ ଯିବା ପରବର୍ତ୍ତୀ ଗାଡ଼ି। ତ ନେକ୍ସଟ ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ପଳେଇ ଆସିଛି ଗୋଟେ 2019 ନଭେମ୍ବର ଗାଡ଼ି, କହିବାକୁ ଗଲେ 20ର ଗାଡ଼ି ଧରନ୍ତୁ। 19 ନଭେମ୍ବର ଗାଡ଼ି, ରେଡ୍ କଲର, ମାନେ ଡୁଆଲ ଟୋନରେ ଗାଡ଼ି ରହୁଛି ଆଉ VXI variant ରହୁଛି ଆଉ ଗାଡ଼ି ଅଲ୍ ସର୍ଭିସ ରେକର୍ଡ ଚାଲିଛି, ସେଇ 52,000 କିଲୋମିଟର ମାତ୍ର ରନିଂ ଅଛି। ବଢିଆ କଣ୍ଡିସନରେ ଗାଡ଼ି ଅଛି, ସିଙ୍ଗଲ ପଇସା ଖର୍ଚ୍ଚ କରିବେନି। ଗାଡ଼ିରେ ବି ଆପଣଙ୍କର ବ୍ରାଣ୍ଡ ନ୍ୟୁ ଟାୟାର ବି ଚାରିଟା ଯାକ ଆପଣ ନୂଆ ପାଇବେ, ଷ୍ଟେପିନ୍ ବି ଖୋଲା ହେଇନି। ବଢିଆ କଣ୍ଡିସନରେ ଗାଡ଼ି ଅଛି ଆଉ ମାର୍କେଟରେ ଏ ଗାଡ଼ିର ପ୍ରାଇସ୍ 5 ଲକ୍ଷ 20ରୁ କେହି ବି ଆପଣଙ୍କୁ କମେଇବେନି। ବଟ୍ ମୁଁ ଡାକୁଛି 4,60,000, ତା ଉପରେ ବି ନେଗୋସିଏସନ କରିଦେବି। ହଁ ଆଜ୍ଞା, ଠିକ ଶୁଣିଛନ୍ତି, 4,60,000 ମାନେ ଆସ୍କିଂ ପ୍ରାଇସ୍ ରହିଲା, ତା ଉପରେ ବି ନେଗୋସିଏସନ କରିବି। ଥରେ ଷ୍ଟୋର ଭିଜିଟ୍ କରନ୍ତୁ। ସୁଇଫ୍ଟ VXI ଭଳିଆ ଗାଡ଼ି ପାଉଛନ୍ତି, 19 ଲାଷ୍ଟର ଗାଡ଼ି ଆପଣ ପାଉଛନ୍ତି ମାତ୍ର 4,65,000 ଟଙ୍କାରେ। ଆଉ ଏ ଗାଡ଼ି ଚାହିଁଲେ ଆପଣ କ୍ୟାସ୍ ମାଧ୍ୟମରେ ନେଇପାରିବେ, ଫାଇନାନ୍ସ ମାଧ୍ୟମରେ ନେଇପାରିବେ। 65,000 ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ରେଷ୍ଟ ଆମାଉଣ୍ଟ ଆପଣଙ୍କର ରିଫାଇନାନ୍ସ ହେଇଯିବ। ତ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନ ଅଛି ଆଉ ଅଳ୍ପ କିଛି ନେଗୋସିଏସନ କରିବି। ବଟ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆସିଥିଲେ ଆଉ ଗାଡ଼ିର ଟେଷ୍ଟ ଡ୍ରାଇଭ୍, ତ ଜଲ୍ଦି ଜଲ୍ଦି ତଳେ ଥିବା ନମ୍ବରକୁ ଯାଇ କଣ୍ଟାକ୍ଟ କରନ୍ତୁ, କାରଣ ଆପଣ ଭିଡ଼ିଓ ଦେଖୁଥିବା ସମୟରେ ହିଁ ଗାଡ଼ି ବୁକ୍ ହେଇଯାଇପାରେ। ଅନଲାଇନ୍ ବୁକିଂର ବି ସୁବିଧା ରହୁଛି। ସେଇଟା କେମିତି କ'ଣ, ତଳେ ଥିବା କଣ୍ଟାକ୍ଟ ନମ୍ବର କଥା ହେଲେ ଆମ ସହିତ, ସେଇଟା ଆମେ ଆପଣଙ୍କୁ ଜଣେଇଦେବୁ। ତ ଏ ଗାଡ଼ିର ଫଟୋକପି ଡିଟେଲ୍ସ ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି, ମେସେଜ କରନ୍ତୁ, କଲ୍ କରନ୍ତୁ। ତ ଏବେ ଯିବା ପରବର୍ତ୍ତୀ ଗାଡ଼ି। ତ ନେକ୍ସଟ ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ପଳେଇ ଆସିଛି କ୍ରେଟା, 2015 ନଭେମ୍ବର ଗାଡ଼ି, କହିବାକୁ ଗଲେ 16ର ଫାଷ୍ଟ ଓନର ଗାଡ଼ି ରହୁଛି। ଗାଡ଼ିଟି ପୁରା ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ପେଟ୍ରୋଲ ଇଞ୍ଜିନରେ ଗାଡ଼ି ଆପଣଙ୍କର ରହୁଛି। SX variant, ମାନେ ଟପ୍ ଭ୍ୟାରିଏଣ୍ଟ ଆପଣଙ୍କର ଗାଡ଼ି ରହୁଛି।
ଯେମିତିକି ଫିଚର୍ସ ରହିଲା ଆପଣଙ୍କର back camera, steering mounting audio control, dual air bag, ସବୁ ଫିଚର୍ସ ଆପଣ ପାଇଯାଉଛନ୍ତି। ଆଉ ଗାଡ଼ିଟି ହ୍ୱାଇଟ୍ କଲର୍ ଗାଡ଼ି ଅଛି, ସବୁ ଭାଇ ଭଉଣୀମାନଙ୍କର ପସନ୍ଦ ହେବ। ଆଉ ଗାଡ଼ିର ପ୍ରାଇସ୍ ରଖିଛି 5 ଲକ୍ଷ 40, ଯେଉଁଟା କହିଲି ଆସ୍କିଂ ପ୍ରାଇସ୍। ତାପରେ ବି ବଢ଼ିଆ ସେ ନେଗୋସିଏସନ୍ କରିକି ଦେବି। ଗୋଟେ ଷ୍ଟୋର୍ ଭିଜିଟ୍ କରନ୍ତୁ। ଆଉ ଏଇ ଗାଡ଼ି ଆପଣ କ୍ୟାସ୍ରେ ନେଇପାରିବେ। ଫାଇନାନ୍ସ ଯଦିଓ ନେଉଛନ୍ତି ତ 2 ବର୍ଷ ପାଇଁ ମ୍ୟାକ୍ସିମମ୍ ଫାଇନାନ୍ସ ହେଇପାରିବ। ତ ଡିପି ଆମାଉଣ୍ଟ ସେଇ ଆପଣଙ୍କର 40% ଭଳିଆ ଡିପି ଆମାଉଣ୍ଟ ଦେଲେ ବାକି ରେଷ୍ଟ ଆମାଉଣ୍ଟ ଆପଣଙ୍କର ରିଫାଇନାନ୍ସ ହେଇଯିବ। ତ 5.40 କହିଲି, ସେଟା ଆସ୍କିଂ ପ୍ରାଇସ୍ ଥିଲା, ଫାଇନାଲ୍ ପ୍ରାଇସ୍ ନୁହେଁ। କେତେ କ'ଣ ଫାଇନାଲ୍ ପ୍ରାଇସ୍ ହେବ, ତଳେ ଯାହା କଣ୍ଟାକ୍ଟ ନମ୍ବର ଯାଇ କଲ୍ କରନ୍ତୁ। ତ ଇଏ ତ ଥିଲା କ୍ରେଟା SX, 2015 ନଭେମ୍ବର ଗାଡ଼ି ରହୁଛି ଆଉ ଯାହାର ପ୍ରାଇସ୍ ରଖିଛି ₹5,40,000। ତାପରେ ବି ଅଳ୍ପ କିଛି ନେଗୋସିଏସନ୍ କରିବି। ଥରେ ଷ୍ଟୋର୍ ଭିଜିଟ୍ କରନ୍ତୁ। ଆଉ ଏଇ ଗାଡ଼ିର ଫଟୋକପି ଡିଟେଲ୍ସ ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ତଳେ ଦେଇଥିବା କଣ୍ଟାକ୍ଟ ନମ୍ବର ଦେଇ କଲ୍ କରନ୍ତୁ। ସେଇ ନମ୍ବର ହ୍ୱାଟ୍ସଆପ୍ ବି ଅଛି, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିଦେଲେ ଗାଡ଼ିର ଫାଇନାଲ୍ ପ୍ରାଇସ୍ ୱିଥ୍ ଫଟୋକପି ଡିଟେଲ୍ସ ସବୁ ଆପଣଙ୍କୁ ସେୟାର କରିଦେବି। ତ ଇଏ ତ ଥିଲା ଯାହା ବି ଷ୍ଟକ୍ ଆଜି ଆମ ପାଖକୁ ପଳେଇ ଆସିଛି, ମାନେ ଏଚ୍ ପଳେଇ ଆସିଛି, ତାର ପ୍ରାଇସ୍ ଆଉ ଡିଟେଲ୍ସ। ଏମିତି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଗକୁ ଆଗକୁ ନେଇ ଆସୁଛି ଆପଣମାନଙ୍କ ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ଭୁଲିବନ୍ତୁ ନାହିଁ। ଆଉ ଯାହା ବି ଭିଡ଼ିଓ ମାଧ୍ୟମରେ କହିଲି, ଯୋଉ ପ୍ରାଇସ୍ ଆପଣଙ୍କୁ ଯଦି ଅଧିକା ଲାଗୁଛି, ତାହେଲେ ଆସନ୍ତୁ। ଯଦି ଗାଡ଼ି ପସନ୍ଦ ଆସିଯାଉଛି, ତାହେଲେ ଷ୍ଟୋର ଭିଜିଟ୍ କରନ୍ତୁ। ଅନ୍ ଟେବୁଲ ନେଗୋସିଏସନର ସୁବିଧା ରହୁଛି, ନେଗୋସିଏସନ କରିଦେବି, ଆପଣ ଇଜିଲି ପରଚେଜ କରିକି ନେଇକି ଯାଇପାରିବେ। ସବୁ ଡିଟେଲ୍ସ କହିଲି, କୋଉଟା କ୍ୟାସ୍ରେ ନେବେ, କୋଉଟା ଫାଇନାନ୍ସରେ ନେବେ। ମ୍ୟାକ୍ସିମମ୍ ଗାଡ଼ି ଆପଣଙ୍କର ଫାଇନାନ୍ସ ହେଇଯାଉଛି, କିଛିଟା ଗାଡ଼ି ଆପଣ କ୍ୟାସ୍ରେ ନେବେ, ଯୋଉଟାକି ମୁଁ କହି ରଖିଛି ଭିଡ଼ିଓ ମାଧ୍ୟମରେ। ତ ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।